ବାଲେଶ୍ୱର ଆଇଟିଆର୍ କଲୋନୀରେ ପରିସରରେ ଏମ୍ସର ସପ୍ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏଥିରେ ଯୋଗଦେଇ ବାଲେଶ୍ୱର ଏମ୍ସ ପକ୍ଷରୁ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ରୋଗୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରି ନିରୋଗ ରହିବାକୁ ପରାମର୍ଶ ଦେଇଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ।
ଏମ୍ସ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି କି ସେମାନେ ଏତେ ପରିଶ୍ରମ କରି ଏପରି କ୍ୟାମ୍ପ କରିଛନ୍ତି। ଆମ ରାଜ୍ୟରେ ଗାଁ ଗହଳିରେ ବି ଅନେକ ଜାଗାରେ ଚିକିତ୍ସା ସେବା ସୁଲଭ ନୁହେଁ, ସବୁ ପ୍ରକାର ଡାକ୍ତର ନାହାନ୍ତି, ଯେତିକି ରହିବା କଥା ସିଏସ୍ସିରେ ଜଣେ ଦୁଇ ଜଣ ଅଛନ୍ତି। ଫଳରେ ସବୁ ପ୍ରକାରର ଡାକ୍ତରଙ୍କର ସେବା ଲୋକଙ୍କୁ ମିଳେ ନାହିଁ। ଏହିପରି କାର୍ଯ୍ୟକ୍ରମ ମାନଙ୍କରେ ସବୁଆଡ଼ୁ ଲୋକ ଆସନ୍ତି। ଏପରି ଶିବିର ଯେତେ ହେଲେ ସେତେ ଲୋକଙ୍କ ପାଇଁ ମଙ୍ଗଳକର ଏବଂ ଗାଁ ଗହଳିର ଲୋକଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚାଇବା ପାଇଁ ଏ ଗୋଟେ ଅଭିନବ ପଦକ୍ଷେପ।
This mega health camp here with more than 14 specialities and super specialty doctors. All our senior faculty members are here. We want to bring this health camp to the people of Odisha in Balasore.